ଟେକ୍ ଅଫ୍ କଲା ଫ୍ଲାଇଟ୍। ଝାରସୁଗୁଡ଼ା ସହ ଯୋଡ଼ି ହେଲା ବେଙ୍ଗାଲୁରୁ ମୁମ୍ବାଇ। କମିଲା ଦୂରତା, ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ। ଭିଏସ୍ଏସ୍ ଏୟାରପୋର୍ଟରେ ବୋଇଂ 737 ବିମାନକୁ ୱାଟର ସଲ୍ୟୁଟ୍। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ଉଡୁଛି ବୋଇଂ 737 ବିମାନ। ଅପରାହ୍ନ 12ଟା 30ରେ ମୁମ୍ବାଇରୁ ଆସି ଦିନ 1ଟାରେ ପୁଣି ବେଙ୍ଗାଲୁରୁ ଅଭିମୁଖେ ଉଡ଼ାଣ ଭରିଛି ଫ୍ଲାଇଟ୍। ସେହିପରି ବେଙ୍ଗାଲୁରୁରୁ ଉଡ଼ାଣ ଭରି ଭିଏସ୍ଏସ୍ ଏୟାରପୋର୍ଟରେ ସନ୍ଧ୍ୟା 5ଟା 40ରେ ପହଞ୍ଚିଥିଲା ବିମାନଟି। ପରେ ପୁଣି ମୁମ୍ବାଇ ଅଭିମୁଖେ ସନ୍ଧ୍ୟା 6ଟା 10ରେ ଉଡ଼ାଣ ଭରିଛି ବିମାନ। ଏହି ବିମାନ ସେବା ଘରୋଇ କମ୍ପାନୀ ସ୍ପାଇସ୍ ଜେଟ୍ ଯୋଗାଉଛି। ମୁମ୍ବାଇରୁ ଆସି ଭିଏସ୍ଏସ୍ ଏୟାରପୋର୍ଟରେ ପହଞ୍ଚିବା ପରେ ବୋଇଂ 737 ବିମାନକୁ ୱାଟର ସଲ୍ୟୁଟ୍ ଦିଆଯାଇଥିଲା। ଝାରସୁଗୁଡ଼ା ଏବେ ଓଡ଼ିଶାର ପଶ୍ଚିମ ଦ୍ୱାର ହେବ ବୋଲି ରାଜନେତା ମତ ରଖିଛନ୍ତି।
ନୂଆ ଫ୍ଲାଇଟ୍ ଆରମ୍ଭ ହେଲା, ସମସ୍ତଙ୍କର ଉପସ୍ଥିତିରେ ସେ ଆମକୁ ଧନ୍ୟ କରିଛନ୍ତି। ବହୁତ ଭଲ ଲାଗୁଛି। ସମସ୍ତଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଏଇଟା ଦେଖିବାର ଥିଲା।
ଝାରସୁଗୁଡ଼ାବାସୀଙ୍କର ଯାହା ଦାବି ଥିଲା ଯେ ଝାରସୁଗୁଡ଼ାରେ ଏୟାରପୋର୍ଟ ହେଉ, 2009 ମସିହାରୁ ଏୟାରପୋର୍ଟ କରିବା ପାଇଁ ଉଦ୍ୟମ ଜାରି ରହିଥିଲା। ଆଜି ଏୟାରପୋର୍ଟ ହୋଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଝାରସୁଗୁଡ଼ାବାସୀ ତରଫରୁ ଧନ୍ୟବାଦ ଦେଉଛି ଯେ ଏୟାରପୋର୍ଟର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ସେ ଯେମିତି ସଂକଳ୍ପବଦ୍ଧ। ତେଣୁ ମୁଁ ଝାରସୁଗୁଡ଼ା ଏବଂ ପଶ୍ଚିମ ଓଡ଼ିଶାବାସୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ବହୁତ ଦିନର ପ୍ରତୀକ୍ଷିତ ଯେଉଁ ଦାବି ଥିଲା ଯେ ଝାରସୁଗୁଡ଼ାକୁ ମୁମ୍ବାଇ ସାଙ୍ଗେ କନେକ୍ଟ କରିବା ପାଇଁ, ଝାରସୁଗୁଡ଼ାକୁ ବେଙ୍ଗାଲୁରୁ ସାଙ୍ଗେ କନେକ୍ଟ କରିବା ପାଇଁ ବହୁତ ପ୍ରବାସୀ ଓଡ଼ିଆ ଅଛନ୍ତି। ଆମର ଅଞ୍ଚଳର ମଧ୍ୟ ବହୁତ ଲୋକ ଯେଉଁମାନେ ବେଙ୍ଗାଲୁରୁରେ ଏବଂ ମୁମ୍ବାଇରେ ଅଛନ୍ତି, ତାଙ୍କ ସାଙ୍ଗେ ଆଜି ଝାରସୁଗୁଡ଼ା କନେକ୍ଟ ହେବ, ଓଡ଼ିଶା କନେକ୍ଟ ହେବ। ସମସ୍ତଙ୍କ ପାଇଁ ଆଜି ଗୋଟେ ଆନନ୍ଦର ଦିନ।
ମୁମ୍ବାଇ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ ହୋଇଥିବାରୁ ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟିଛି। ବିମାନ ସେବାର ପ୍ରଥମ ଦିନରେ ମୁମ୍ବାଇରୁ ଝାରସୁଗୁଡ଼ାକୁ ପ୍ରାୟ 73, ଝାରସୁଗୁଡ଼ାରୁ ମୁମ୍ବାଇକୁ 95, ବେଙ୍ଗାଲୁରୁରୁ ଝାରସୁଗୁଡ଼ାକୁ 105, ଝାରସୁଗୁଡ଼ାରୁ ବେଙ୍ଗାଲୁରୁକୁ ପ୍ରାୟ 162 ଜଣ ଯାତ୍ରୀ ଯାତ୍ରା କରିଛନ୍ତି।
यहाँ से स्टार्ट होने से थोड़ा कन्वीनियंट हो गया है, नहीं तो रायपुर से जाना होता था या भुवनेश्वर से जाना होता था, तो ये कन्वीनियंट हो गया, कन्वीनियंट और आपको आराम हो गया थोड़ा, और फ्रीक्वेंसी बढ़े तो और अच्छा है।
ବହୁତ ଖୁସି। ଆମେ ତ ରିଅଲି ଆମକୁ ବହୁତ ଦିନରୁ ବରଗଡ଼ ଆସିବାର ଥିଲା, ଆଜି ଫାଷ୍ଟ ପ୍ୟାସେଞ୍ଜର ସେଥିରେ ତ, ଆଉ ଲୋକଙ୍କର ଏତେ ଖୁସି ଆଉ ଏତେ ଯେନ୍ ସବୁ ଉତ୍ସାହ ଦେଖିକିରି ବହୁତ ବଢ଼ିଆ ଲାଗିଲା।
ମୁମ୍ବାଇ ଓ ବେଙ୍ଗାଲୁରୁକୁ ଆରମ୍ଭ ହୋଇଥିବା ଏହି ବିମାନ ସେବା ସପ୍ତାହକୁ 4 ଦିନ ଲାଗିବ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।